ଆପଣ ଅନେକ ଚା ବାଲାଙ୍କ କାହାଣୀ ଶୁଣିଥିବେ, କିନ୍ତୁ ଆମେ ଆଜି ଏମିତି ଜଣେ ଡକ୍ଟର ଚା ବାଲାଙ୍କ କଥା କହିବୁ, ହୁଏତ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଇଏ କୌଣସି ଡକ୍ଟର ନୁହନ୍ତି ବା କୌଣସି ମେଡିକାଲ ଷ୍ଟୁଡେଣ୍ଟ ନୁହନ୍ତି, ତାପରେ ବି ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ଡକ୍ଟର ଚା ବାଲା କହିକି ସମ୍ବୋଧନ କରାଯାଇଥାଏ। କେବଳ ଏତିକି ନୁହେଁ, ତାଙ୍କ ଚା ଦୋକାନର ନାମ ମଧ୍ୟ ଡକ୍ଟର ଚାଏବାଲା ରହିଛି। ତେବେ ଡକ୍ଟର ସମ୍ବୋଧନ କରିବା ପଛରେ ମଧ୍ୟ କିଛି କାହାଣୀ ରହିଛି। କାହିଁକି ତାଙ୍କୁ ଡକ୍ଟର ବୋଲି କୁହାଯାଏ, କାହିଁକି ବିନା ମେଡିକାଲ ପାଠରେ ଡକ୍ଟର ବୋଲି ସମ୍ବୋଧନ କରାଯାଏ, ତା ପଛରେ ଅନେକ କିଛି କାହାଣୀ ରହିଛି ଯେ ଏଇଥିପାଇଁ ତାକୁ ଡକ୍ଟର କୁହାଯାଏ ଯେ ସେ ଡକ୍ଟର ନ ହୋଇଥିଲେ ବି କିଛି ଅସହାୟ ଲୋକଙ୍କୁ ମାଗଣାରେ ମେଡିସିନ ଯୋଗାଇ ଦେଇଥାନ୍ତି। କେବଳ ଏତିକି ନୁହେଁ, ଯେଉଁ ସ୍ଥାନୀୟ ଗର୍ଭବତୀ ମହିଳାମାନେ ରହିଛନ୍ତି, ସେମାନଙ୍କ ପ୍ରସବ ପରେ ମଧ୍ୟ ତାଙ୍କୁ ମାଗଣା କ୍ଷୀର ଯୋଗାଇ ଦେଇଥାନ୍ତି ଏହି ଚା ବାଲା। ତେବେ ଜଗଦଲପୁରର ଡକ୍ଟର ଚା ବାଲା, ଯାହାଙ୍କର ମହାରାଣୀ ହସ୍ପିଟାଲ ସମ୍ମୁଖରେ ଗତ 7 ବର୍ଷ ହେଲାଣି ଏହି ଚା ଦୋକାନଟି ରହିଛି। ତେବେ ଚା ଦୋକାନଟି ଖୋଲିଛନ୍ତି ଅଶୋକ। ଚା ବିକିବା ସହ ଅନେକ ପୁଣ୍ୟ କାମ ମଧ୍ୟ ସେ କରିଥାନ୍ତି। ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନଥାଏ ବା ବେସାହାରା ଥାନ୍ତି, ସେମାନଙ୍କୁ କୌଣସି ରୋଗ ହେଲେ ବା କୌଣସି ରୋଗରେ ସେମାନେ ଆକ୍ରାନ୍ତ ହେଲେ ସେମାନଙ୍କୁ ମାଗଣାରେ ମେଡିସିନ ଯୋଗାଇ ଦେଇଥାନ୍ତି ଅଶୋକ। ତେବେ ଗରିବ ମହିଳାଙ୍କର ପ୍ରସବ ପରେ ମଧ୍ୟ ମାଗଣାରେ କ୍ଷୀର ମଧ୍ୟ ଯୋଗାଇ ଦେଇଥାନ୍ତି। ଏହିଭଳି କରିବା ପଛରେ ଅଶୋକ କୁହନ୍ତି ଯେ ଛୁଆବେଳୁ ତାଙ୍କର ସମାଜ ସେବାର ଇଚ୍ଛା ଥିଲା। ଏହି ଚା ବାଲାଙ୍କ ନାମ ଅଶୋକ ରହିଛି। ନିଜ ଚା ଦୋକାନରେ ଅନେକ ପ୍ରକାର ବିସ୍କେଟଠୁ ଆରମ୍ଭ କରି ମେଡିସିନ ପର୍ଯ୍ୟନ୍ତ ସେ ରଖିଥାନ୍ତି। ଯେତେବେଳେ କୌଣସି ବ୍ୟକ୍ତି ରୋଗରେ ପୀଡ଼ିତ ଥାନ୍ତି, ସେ ତୁରନ୍ତ ନିଃଶୁଳ୍କ ଭାବେ ତାଙ୍କୁ ମେଡିସିନଟି ଦେଇଥାନ୍ତି। ଅର୍ଥାତ୍ ସେ ଟଙ୍କା ନେବା ପାଇଁକି ଜମା ବି ଇଚ୍ଛା ରଖିନଥାନ୍ତି। କାହିଁକି ନା ଛୁଆବେଳୁ ତାଙ୍କ ମନରେ ଗୋଟିଏ ଇଚ୍ଛା ଥିଲା ଯେ ସେ କେମିତି ମାନବ ସେବା କରିପାରିବେ, ଲୋକମାନଙ୍କୁ କେମିତି ସେବା ସେ ଯୋଗାଇ ଦେଇପାରିବେ। ଏଥିପାଇଁ ନିଜ ପାଖରେ ବିଭିନ୍ନ ପ୍ରକାର ମେଡିସିନ ରଖିଥିବାରୁ ଏଥିପାଇଁ ତାଙ୍କୁ ଲୋକେ ଡକ୍ଟର ବୋଲି ସମ୍ବୋଧନ କରିଥାନ୍ତି। ଯେ ଆମେ ଯେଉଁ କଥା କହୁଥିଲୁ, କୌଣସି ହସ୍ପିଟାଲରେ ସେ ଡକ୍ଟର ନାହାନ୍ତି ବା ମେଡିକାଲ ପାଠ ପଢ଼ି ନାହାନ୍ତି, ତାପରେ ମଧ୍ୟ ତାଙ୍କର ଏହି ପୁଣ୍ୟ କାମ ପାଇଁ ଲୋକ ତାଙ୍କୁ ଡକ୍ଟର ଚାୟବାଲା କହିଥାନ୍ତି। ତେବେ ଆସନ୍ତୁ ସେ କ'ଣ କୁହନ୍ତି ଶୁଣିନେବା।
एक बहुत गरीब परिवार से पला हूँ और मैं गरीबी को बहुत अच्छी तरह से करीब से देखा हूँ। 2016 से मैंने ये काम शुरू किया और मैं आज तक जितना भी हो सके समाज सेवा में लगे रहता हूँ। और मैंने कई बार अनाथ आश्रम गया, वहाँ पे से जो भी हो अपने स्वेच्छा से दान कर रहा था।
ତେବେ ସମାଜ ସେବା କରିବାର ତାଙ୍କର ଇଚ୍ଛା ଥିଲା, ଯେଉଁ ଇଚ୍ଛାକୁ ସେ ପାଥେୟ କରି ଆଗକୁ ମାଡ଼ି ଚାଲିଛନ୍ତି। ଏଥିପାଇଁ ଲୋକେ ତାଙ୍କୁ ଡକ୍ଟର ବୋଲି କହିଥାନ୍ତି। ଜଗଦଲପୁରର ଅଶୋକକୁ ସେ ଡକ୍ଟର ନୁହନ୍ତି, ତାପରେ ମଧ୍ୟ ଡକ୍ଟର ଏଥିପାଇଁ ତାଙ୍କୁ କୁହାଯାଏ ଯେ ସେ ରୋଗୀ ସେବା କରନ୍ତି। ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ଲୋକଙ୍କ ପାଇଁ ମେଡିସିନ ଆଣି ରଖିଥାନ୍ତି ଏବଂ ସେଇ ମେଡିସିନ ଗୁଡ଼ିକୁ ଲୋକଙ୍କ ପାଖରେ ସେ ପହଞ୍ଚାଇଥାନ୍ତି। ତାଙ୍କ ଦୋକାନକୁ ଯିଏ ବି ଚା ପିଇବା ପାଇଁ ଆସିଥାନ୍ତି, ଯଦି କୌଣସି ବଶତଃ ଅଶୋକ ଜାଣିଥାନ୍ତି ଯେ ତାଙ୍କୁ କୌଣସି ପ୍ରକାର ରୋଗ ହୋଇଛି, ତେବେ ଚା ଦେବା ସହ ତାଙ୍କୁ ମେଡିସିନ ମଧ୍ୟ ଯୋଗାଇ ଦେଇଥାନ୍ତି। କେବଳ ଏତିକି ନୁହେଁ, ଜଣେ ଗର୍ଭବତୀ ମହିଳାଙ୍କ ପାଇଁ କ୍ଷୀର ଯେ କେତେ ଆବଶ୍ୟକ ସେ କଥାକୁ ସେ ବୁଝିପାରିଛନ୍ତି। ଏଥିପାଇଁ ଯେଉଁମାନଙ୍କର ପ୍ରସବ ହୋଇଥାଏ ସେମାନଙ୍କ ପାଖରେ ମଧ୍ୟ କ୍ଷୀର ପହଞ୍ଚାଇଥାନ୍ତି ଅଶୋକ। ହୁଏତ ଏଇଭଳି ପୁଣ୍ୟ କାମ କରିବା ପାଇଁ ତାଙ୍କର ଇଚ୍ଛା ରହିଥିଲା ଯେ ଚା ବ୍ୟବସାୟ ସହିତ ମୁଁ ପୁଣ୍ୟ କାମ କରିପାରିବି ଏବଂ ଲୋକଙ୍କର ସେବା କରିପାରିବି। ଏଇ ଉଦ୍ଦେଶ୍ୟ ନେଇ ସେଇ ଚା ଦୋକାନଟି ଖୋଲିଛନ୍ତି ଏବଂ ଲୋକଙ୍କ ଡିମାଣ୍ଡ ହିସାବରେ ସେ ନିଜ ଚା ଦୋକାନର ନାମ କିଛି ଏଇଭଳି ଦେଇଛନ୍ତି ଯେ ଡକ୍ଟର ଚାଇୱାଲା। ଚା ସହ ଲୋକଙ୍କ ପାଇଁ ସେ ମେଡିସିନ ମଧ୍ୟ ଯୋଗାଇ ପାରୁଛନ୍ତି। ଏହା ହେଉଛି ତାଙ୍କର ଗୋଟିଏ ମୂଳ ଉଦ୍ଦେଶ୍ୟ ଯେ ଛୁଆବେଳୁ ସେ କେମିତି ଲୋକଙ୍କ ସେବା କରିବେ, ସମାଜର ସେବା କରିବେ, ଏହି ଇଚ୍ଛା ରଖିଥିଲେ। ଯେ ସେ ଚିନ୍ତା କରିଥିଲେ ପାଠ ପଢ଼ିବା, ଚାକିରି କରିବା ଭିତରେ ସେ ଲୋକଙ୍କ ପାଖରେ ସେବା କେମିତି ପହଞ୍ଚାଇ ପାରିବେ। ଏଥିପାଇଁ ସେ ଚିନ୍ତା କରି ଗୋଟିଏ ଚା ଦୋକାନଟି ଖୋଲିଥିଲେ ମହାରାଣୀ ହସ୍ପିଟାଲ ସମ୍ମୁଖରେ। ଦୀର୍ଘ 7 ବର୍ଷ ହେଲାଣି ତାଙ୍କର ଏହି ଚା ଦୋକାନଟି ରହିଛି ଏବଂ ଏହି 7 ବର୍ଷ ଭିତରେ ସେ ଅନେକ ଲୋକଙ୍କର ସେବା ମଧ୍ୟ କରିଛନ୍ତି, ଅନେକ ଲୋକଙ୍କ ପାଖରେ ମେଡିସିନ ମଧ୍ୟ ପହଞ୍ଚାଇଛନ୍ତି।